ଦଫା ଦାବି ନେଇ କଣ୍ଟାମାଳରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ରାଜ୍ୟ ଅଙ୍ଗନବାଡି ସଂଘର ନିର୍ଦ୍ଦେଶରେ ଆଜି କଣ୍ଟାମାଳ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଏକାଠି ହୋଇ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଓ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ ମାନ୍ୟତା ଦାବି ସହ ଅଙ୍ଗନବାଡି କର୍ମୀ 18,000 ଓ ସହାୟିକା 9,000 ଟଙ୍କା ଦରମା ବୃଦ୍ଧି ସହିତ ଚାକିରି ଅବସର ଗ୍ରହଣ କରିବା ପରେ ପେନ୍ସନ୍ ଭଳି ବିଭିନ୍ନ ଦାବି ନେଇ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବ୍ଲକ ଅଙ୍ଗନବାଡି ସଂଘର ସଭାପତି ପ୍ରତିଭା ସାହୁ, ସମ୍ପାଦକ ସଭାଗିନୀ ପାଢ଼ୀ, ପୁଷ୍ପାଞ୍ଜଳି ପଢ଼, ମଦାଳସୀ ପ୍ରଧାନ, ମାନସୀ ଦଣ୍ଡକୀ, ପାର୍ବତୀ ବାଗ, କଲ୍ୟାଣୀ ମିଶ୍ର, ଲିଲି ପ୍ରଧାନ, ସୁଲୋଚନା ପ୍ରଧାନଙ୍କ ସହ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ସାମିଲ ଥିଲେ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।